ଏମସିଏଲ୍ ବିସ୍ଥାପନକୁ କ୍ଷତିପୂରଣ ନାଁରେ ଠକେଇ। କ୍ଲେମ୍ସ କମିଶନର ପୂର୍ବତନ ସେକ୍ରେଟାରୀଙ୍କ ଜାଲ ଦସ୍ତଖତ କରି ଠକି ନେଲେ 1 କୋଟି 16 ଲକ୍ଷ ଟଙ୍କା। ଅଭିଯୋଗ ପରେ ତିନି କର୍ମଚାରୀଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ନିର୍ବାଚନ ପାଇଁ ପ୍ରଚାର ସରଗରମ। ମଇଦାନକୁ ଓହ୍ଲାଇଲେଣି ହେଭିୱେଟ୍। ଗାଁ ଦାଣ୍ଡରେ ଘର ଘର ବୁଲି ମାଗୁଛନ୍ତି ଭୋଟ। ଏପଟେ ଡିଜିଟାଲ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଧର୍ମେନ୍ଦ୍ରଙ୍କ ମନ୍ତ୍ର। ବିଜେଡିର ଜବାବ ପୂର୍ବରୁ ପହଞ୍ଚି ସାରିଛି ଦଳ। ସରକାରୀ ମଣ୍ଡିରେ ଧାନ ଉଠିଲା, ହେଲେ କର୍ତ୍ତୃପକ୍ଷ ଖାଇଗଲେ ଅଖା। ବସ୍ତା ବାବଦକୁ ଆସିଥିବା 9 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ସୁନ୍ଦରଗଡ଼ରେ ଚାଷୀଙ୍କ ବସ୍ତାରେ ହିଁ ଧାନ କିଣି ନେଉଛନ୍ତି ମିଲର। ଜନପ୍ରତିନିଧିଙ୍କୁ ସମ୍ମାନ ଦେଉନାହାନ୍ତି ଅଫିସର। 6 ଜିଲ୍ଲା ଗସ୍ତ ପରେ ଏଥିକ୍ସ କମିଟି ସଦସ୍ୟ କଲେ ଉଦ୍ବେଗ ପ୍ରକାଶ। ସଂସଦୀୟ ବ୍ୟାପାର ସଚିବ ସବୁ ଅଧିକାରୀଙ୍କୁ ଚିଠି ଲେଖି ନିୟମ ପାଳନ ପାଇଁ ଦେଲେ ନିର୍ଦ୍ଦେଶ। ମନେ ପକାଇଦେଲେ ବୁକ୍ ସର୍କୁଲାର 47। ଖଣି ଅଞ୍ଚଳର ରୋଚକ ରାଜନୀତି, କାହାର ରହିବ ପଲ୍ଲା ଭାରୀ? ସନା ମହାକୁଡ଼ କ୍ୟାମ୍ପ ଓ ବିଧାୟିକାଙ୍କ କ୍ୟାମ୍ପ ମଧ୍ୟରେ ଟଣାଓଟରା। ସ୍ୱାଧୀନ ପ୍ରାର୍ଥୀ ବିଗାଡ଼ି ପାରନ୍ତି ଶାସକ ଦଳର ଗଣିତ। ଚିନ୍ତାରେ ଉଭୟ ପକ୍ଷ। ସନାଙ୍କ ଗୋଟି ଚାଳନା ଉପରେ ନଜର। ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଭାବନୀୟ ଦୃଶ୍ୟ। ଗାଈ ଫେରାଇବା ପାଇଁ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ଗୁହାରି ଜଣାଇଲେ ବୃଦ୍ଧା। କଲେକ୍ଟରଙ୍କ ପ୍ରତିଶ୍ରୁତି ପରେ କାଞ୍ଜିଆହୁଦାରୁ ମିଳିଲା ଦୁଇ ଗାଈ, ଆଉ ଦୁଇ ନିଖୋଜ।